ଏଇଟା ହେଉଛି ମେନ୍ ଜିନିଷ ୟାର। ଜଙ୍ଗଲୀ ହାତୀଙ୍କଠୁ ସୁରକ୍ଷିତ ରହିବା ନିମନ୍ତେ ସୁରକ୍ଷା ନିର୍ଦ୍ଦେଶନା, ମାନେ ଏଇଠି କ'ଣ କ'ଣ କରିବ, କ'ଣ କ'ଣ ନ କରିବ, ସେଇଟା ଲେଖା ହେଇଛି। ନମସ୍କାର ଓଡ଼ିଶା, ମୁଁ ଅବିନାଶ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଆଜି ପୁଣି ଆଉ ଥରେ ଏକ ତ ଆଜି ମୋ ଷ୍ଟୁଡ଼ିଓ ଟୁର୍ କରିବା। ଆମର ପର୍ସନାଲ୍ ଗୋଟେ ଷ୍ଟୁଡ଼ିଓ ଅଛି, ଯେଉଁଠିକି ମୁଁ ୱେଡ଼ିଂ କାମ କରେ ସବୁ। ତ ଫାଇନାଲି ଆଜି ଦେଖିବା ମୁଁ କ'ଣ କରେ ହେଲା। ତ ଚାଲନ୍ତୁ ଯିବା ଷ୍ଟୁଡ଼ିଓ। ତ ଫାଇନାଲି ଦୋକାନରେ ପହଞ୍ଚି ଯାଇଛି। ଦୋକାନରେ ଚାବିଟା ନେବା ଆମର। ଦେଖ, ମୁଁ ଗଛ ଫଛ ଲଗେଇ ସବୁ ଏଠି, ଆଉ ବହୁତ ଦିନ ହେଲା ଖୋଲା ହେଇନି ଦୋକାନଟା। ଏପଟରେ ଠାକୁର ଅଛନ୍ତି ସବୁ, ଏପଟ ସେପଟେ ପଡ଼ିଛି ସବୁ। ବହୁତ ଦିନ ହେଲା ଦୋକାନ ତ ଖୋଲା ହେଇନି। ଏବେ ଦୋକାନ ଖୋଲିବା ପାଇଁ ଆସିଥିଲି, ତ ଟିକେ ଗୋଟେ ଜାଗାକୁ ଯିବି ବାହାରିଲି। ମୁଁ ଯାଉଛି, ଆଉ ଗୋଟେ ପିଲା ବି ମୋ ସାଙ୍ଗରେ ଯିବ। ତ ଠିକ୍ ଅଛି, ଦୋକାନ ଟୁର୍ ଆଉ ଦିନ ଦେଇଦେବା। ଆମେ ବନ୍ତ ଆସିଥିଲୁ, ବନ୍ତରୁ ବର୍ତ୍ତମାନ ପଳଉଛୁ ହଦଗଡ଼। ହଦଗଡ଼ର କ'ଣ ସବୁ ବୁଲି ବୁଲାକି ଆସିବୁ ଆମେ। ହରିହର ଏଠି ସବୁ ରାସ୍ତା ବି କାମ ଚାଲିଛି। ତ ହଦଗଡ଼ ଦେଖିବା ପାଣି କ'ଣ ଅଛି ଆଜି କେତେ। ସବୁବେଳେ ତ ଯାଉ ଆମେ ଜାନୁଆରୀ ଫେବୃଆରୀରେ, ଶୁଖି ଯାଇଥାଏ ପୁରା। ବର୍ଷା ଏବେ ତ ବର୍ଷା ହଉଛି, ଦେଖିବା ପାଣି ଫାଣି ଥିବ କି କଣ। ଏ ଆମ ବନ୍ତ ମାର୍କେଟଟା କ୍ରସ୍ କଲୁ ବର୍ତ୍ତମାନ, ରାସ୍ତା କାମ ଚାଲିଛି ଏଠି ସବୁ। ଗାଡ଼ି ସବୁ ହାଉଆ ସବୁ ଗାଡ଼ି, ଯୁଆଡ଼େ ଯିଏ ପାରିଲା ପୁରେଇଲା ଚାଲିଲା। ଗାଡ଼ିରେ ପେଟ୍ରୋଲ ଟିକେ ପକେଇଦେଲୁ, ଗାଡ଼ିରେ ଜମା ତେଲ ନଥିଲା, ପେଟ୍ରୋଲ ଟିକେ ପକେଇଦେଲୁ, ପକେଇଦେଇ ଏବେ ଯିବୁ। ଆଉ ଆପଣ ଆସିଲେ ଏପଟୁ ଭଦ୍ରକ ପଟୁ ଆସିଲେ ସିଧା ଆମର ଯିବେ ଛେନାପଦି, ଛେନାପଦିରୁ ରାଇଟ୍ ସାଇଡ଼୍ ନେବେ ଆମର ଯେଉଁ ହଦଗଡ଼ ରାସ୍ତା। ଆଉ ଛେନାପଦିରେ ପହଞ୍ଚିଲୁ, ତ ଛେନାପଦିରୁ ଏଇଠୁ ନେବୁ ଆମେ ରାଇଟ୍ ନେଇଯିବୁ। ଏଇଠି ଏଇ ପାହାଡ଼ଟା ଦେଖନ୍ତୁ, ଏଇ ପାହାଡ଼ଟା ଦେଖା ହେଲାଣି ଏଇଠୁ। ଏଇ ପାହାଡ଼ କରେ କରେ ଆମେ ଯିବୁ। ଏଇଠୁ ପାଖାପାଖି ଆହୁରି 20 କିଲୋମିଟର ଆହୁରି। ତ ପାଖାପାଖି 20 କିଲୋମିଟର ଆମେ ଆସି ସାରିଲୁଣି, ଆହୁରି 20 କିଲୋମିଟର, ମାନେ 40 କିଲୋମିଟର ଏଇଠୁ ଆମ ଘର ପାଖରୁ। ଆଉ ଏଇପଟେ ଦେଖ, ପାହାଡ଼ଟା ପୁରା ତାଡ଼ିକି ରାସ୍ତା ବନେଇଛନ୍ତି। ଏପଟେ କେତେ ସୁନ୍ଦର ଲାଗୁଛି ହରିଆ। ମା ଥାନପତି ପୀଠ ଏଇଟା।
ଆଗରୁ ଏଇଠି ତଳେ ଏଇପଟେ ରାସ୍ତାଟା ଥିଲା, ତ ଏଇଟା ଏବେ ନୂଆ ନୂଆ ବାଗେଇଛନ୍ତି ଏଇପଟଟା। ଆଉ ଏଇପଟ ରାସ୍ତାଟା ନୂଆ ବଗା ହେଇଛି, ସେଇଟା ଆଗରୁ ବାଗା ହେଇଥିଲା। ଆଉ ତ ଏଇଟା ହେଉଛି ଏଇଠିକାର ନବୋଦୟ ବିଦ୍ୟାଳୟ। ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ହଦଗଡ଼। ହଦଗଡ଼ ତ ଆମେ ଉପରକୁ ଏବେ ଯାଉଛୁ। ସେ ରାସ୍ତାଟା ଦେଖନ୍ତୁ ଉପରକୁ। ତ ଏପଟେ କାହାକୁ ଛାଡ଼ୁନାହାନ୍ତି, ବହୁତ କହିଲା ପରେ ଫାଇନାଲି ଏଣ୍ଟ୍ରି ମିଳିଲା ଏଇଠି। ତ ଆମେ ପୁରା ଡ୍ୟାମ୍ ପାର ହେଇ ପଳେଇ ଆସିଲୁ ଏପଟିକି। ଏଇପଟେ ଯିବୁ ଆମେ ତଳକୁ, ଯୋଉଠି ପାଣି ଆମର ଗେଟ୍ ଯୋଉଠି ଲାଗିଛି, ପାଣି ଚାଲୁଛି, ସେଇଠିକି ଯିବୁ ଆମେ। ଆପଣ ଯେତେବେଳେ ଆସିବେ ଏପଟେ ପଳେଇ ଆସିବେ ପୁରା ତଳକୁ। ତଳକୁ ପୁରା ପିଚ ରାସ୍ତା ଅଛି ତଳକୁ। ପୁରା ତଳକୁ ପର୍ଯ୍ୟନ୍ତ ରାସ୍ତା ଅଛି ନେ। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ହଦଗଡ଼। ତ ଦେଖନ୍ତୁ ସେପଟେ ସବୁ ଏନ୍ଜୟ କରୁଛନ୍ତି କେମିତିଆ। ଏଠି ଫିଷ୍ଟ ଫିଷ୍ଟ ବି କରୁଛନ୍ତି ସବୁ। ଏ ଦେଖିପାରୁଥିବେ ଲୋକ ଏତେବେଳୁ ଫିଷ୍ଟ କରିବା ଷ୍ଟାର୍ଟ କରିଦେଲେଣି। ଆମେ ତ ଆସୁ ସେଇ ମାନେ ଜାନୁଆରୀ ଫେବୃଆରୀରେ ଆମେ ଆସୁ ବୁଲିବାକୁ ଏଠିକି। କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆମେ ଏଇପଟେ ଆସିଲୁ ପୁରା ଏଇ ପାହାଡ଼ ଉପରେ। ଦେଖନ୍ତୁ ଯୋଉ ଘର ଦେଖାଯାଉଛି, ହଁ, ଆମେ ସେଇଠୁ ଆସିଲୁ ଏଇଠିକି। ତ ଏଇ ଡ୍ୟାମ୍ଟା ଆମର ଯୋଉ ସାଳନ୍ଦୀ ନଦୀ, ତ ସେ ସାଳନ୍ଦୀ ଡ୍ୟାମ୍ ଏଇଟା। ତ ଆମେ ଏଇଟାକୁ ହଦଗଡ଼ ବୋଲି କହୁଛୁ, ହଦଗଡ଼ ଡ୍ୟାମ୍ ବୋଲି।
ଚାଲ ନଦୀ ପାଖକୁ ଯିବା ତଳକୁ। ବହୁତ ସୁନ୍ଦର ଜାଗା ହେଇଛି ଏଟା। ତ ଆଗରୁ ତ ଯେତେବେଳେ ଆମେ ଆସୁଥିଲୁ, ଏଇପଟେ ଗୋଟେ ରୋଡ଼ ଥିଲା, ଯେଉଁପଟେ କି ଆମେ ଏପଟେ ଯାଇ ମାନେ ଏପଟୁ ସେପଟ ପର୍ଯ୍ୟନ୍ତ ଯାଉ। ତ ଏଇଟା ତ ଏବେ ବନ୍ଦ ହେଇ। ଏଇଟା ଦେଖନ୍ତୁ, ଲୋକ ପୁରା ସେଇଠୁ ଆସୁଛନ୍ତି ତଳକୁ ଏଇପଟେ ସିଡ଼ିରେ। ହେଲା, ଆମେ ତ ବାଇକ୍ ନେଇକି ସେପଟେ ବୁଲିକି ପଳେଇ ଆସିଲୁ। ବହୁତ ଲୋକ କମ୍ ଅଛନ୍ତି ଏବେ, କାହିଁକିନା ବର୍ତ୍ତମାନ ତ ସେଇ ଜାନୁଆରୀ ଫେବୃଆରୀ ଲୋକ ଏଇଠି ବହୁତ ଲୋକ ଆସନ୍ତି। ପାଣି ପୁରା ଧୂଆଁ ହେଇକି ଉଡ଼ୁଛି, ଏତେ ଜୋରରେ ପାଣି ପଡ଼ୁଛି। ଲକ୍ଷ୍ୟ କରୁଛୁ, ପୁରା ଧୂଆଁ ହେଇକି ଉଡ଼ୁଛି। ତ ଆମ ମାନେ ଏଇପଟେ ଏରିଆରେ ଏଇଟା ତ ସବୁଠୁ ବଡ଼ ଡ୍ୟାମ୍। ଏଇଟା କେଉଁଝର ଡିଷ୍ଟ୍ରିକ୍ଟର। ଭୋଜି କରିବା ପାଇଁ ଆମ ପଟରେ ଏଇଟା ବୋଧେ ମାନେ ବହୁତ ବଢ଼ିଆ ପ୍ଲେସ୍। ଆହୁରି ଭଲ ଭଲ ପ୍ଲେସ୍ ଅଛି, ଆପଣଙ୍କୁ ଦେଖେଇବି ଆଗକୁ। ତ ଏବେ ଆମେ ସେପଟିକି ଯିବା। ସେପଟରେ ଆମର ଯେଉଁ ଡଙ୍ଗା ଆଗରୁ ସବୁ ଚାଲୁଥିଲା, ଦେଖିବା ଡଙ୍ଗା ଚାଲୁଛି କି ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଏଇଟା ଆଗରୁ ଡଙ୍ଗା ଫଙ୍ଗା ଚାଲୁଥିଲା, ଡଙ୍ଗା ପୁରା ଭଙ୍ଗାରେ ହେଇଗଲାଣି। ଜଙ୍ଗଲୀ ହାତୀଙ୍କଠୁ ସୁରକ୍ଷିତ ରହିବା ନିମନ୍ତେ ସୁରକ୍ଷା ନିର୍ଦ୍ଦେଶନା, ମାନେ ଏଇଠି କ'ଣ କ'ଣ କରିବ, କ'ଣ କ'ଣ ନ କରିବ, ସେଇଟା ଲେଖା ହେଇଛି। ଡଙ୍ଗାଟା ପୁରା ଭଙ୍ଗାରେ ହେଇଗଲାଣି। ଡଙ୍ଗା ମଟରଟା ଅଛି, ସିଟ୍ ଦିଟା ପଡ଼ିଛି, ମଟରଟା। ତ ମୁଁ ଯେତେବେଳେ ଆସେ ଏଇପଟଟା ବହୁତ ବଢ଼ିଆ ଲାଗେ। ଏଇପଟେ ଆପଣମାନେ ଯେତେବେଳେ ଆସିବେ, ଏଇପଟିକି ଆସିବେ ଗାଧୁଆ ପାଧୁଆ କରିବା ପାଇଁ, ବଢ଼ିଆ ପ୍ଲେସ୍ଟା।
ଆସନ୍ତୁ ଦେଖିବ ମାଛ କେମିତି।
ତ ଏଇପଟଟା ଟିକେ ଭଲ। ତ ଏଇପଟଟା ତ ଗହୀର ପୁରା, ଏଇପଟଟା ପୁରା ଗହୀର। ଓଡ଼ିଆ ଯାଇ ଡଙ୍ଗାରେ ବସିଲାଣି। କ'ଣ ମାଛ ଧରତେ ଯିବୁ ନା କ'ଣ?
ମାଛ ଧରିବା ପାଇଁ ଯିବେ, ଆସନ୍ତୁ ସାଙ୍ଗମାନେ।
ହୁଁ। ମାଛ ତୋଠୁ ବଡ଼ ଅଛନ୍ତି ଏଠି, ହେଲା, ଜମା ଭିତରକୁ ଯାନା।
ପାଣି ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ହଁ, ପାଣି ତ ସୁନ୍ଦର ଦେଖାଯାଉଛି, ତୁ ଯାନା ଭିତରକୁ।
ଇଏ ହଉଛି ମୋ ଜାଲ, ମୋ ଜାଲ ଇଏ ସବୁ। ମୁଁ ତାକୁ ଚାବି ପକେଇ ରଖିଥିଲି, ପଳେଇବ ବୋଲି କୁଆଡ଼େ ଖସି।
ଏଇଠି ପର୍ଯ୍ୟନ୍ତ ଏଇଟା ତ ଡଙ୍ଗା ଘାଟଟା ଦେଖିପାରୁଥିବେ, ଏଇଟା ଘାସ ଦେଖାଯାଉଛି, କିନ୍ତୁ ଏଇପଟଟା ପୁରା ଗହୀର। ଏଇପଟେ ଜଣେ ଜାଲ ବସେଇଛନ୍ତି, ଚାଲ ଯିବା ଦେଖା। ହରିଆ, ଆଜି ଏପଟେ ଜାଲ ବସେଇଛନ୍ତି, ଦେଖିବା ଯାଇ। ଏଇପଟଟା ପୁରା ଗହୀର, କିନ୍ତୁ ଏଇପଟଟା ପୁରା ଗହୀର। ଦେଖିକି ଆସିବ ହରିଆ। ପୁରା ଦେଖ, ପୁରା ପାଣି ଲାଗିଛି, କେତେ ସୁନ୍ଦର ପାଣି, ପୁରା କ୍ଲିନ୍, ପୁରା କ୍ଲିନ୍।
ଜାଲ ବସେଇଛନ୍ତି, କିଏ ଅଛନ୍ତି ନା କିଏ ନାହାନ୍ତି? ଏପଟେ ଜାଲ ତ ବସେଇଛନ୍ତି କିନ୍ତୁ କେହି ନାହାନ୍ତି। ବେଙ୍ଗଟା ଡରେଇଦେଲା। ନା, ଆଉ ସେପଟେ ଯାଇ ହେବନି, କେହି ନାହାନ୍ତି। ଏଠି ଦେଖନ୍ତୁ, ଗୋଟେ ଜାଲଟେ ବସା ହେଇଛି ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ଜାଲଟେ ବସା ହେଇଛି। ମୁଁ ତ କହିବି ଥରେ ଆସନ୍ତୁ, ସାଙ୍ଗ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ଥରେ ଆସନ୍ତୁ, ଏନ୍ଜୟ କରିକି ନିଶ୍ଚୟ ଯିବେ। ବହୁତ ବଢ଼ିଆ ପ୍ଲେସ୍ ଏଇଟା ଆମର। ଏପଟରେ ପୁରା ଜଙ୍ଗଲଟା ଏଇଟା। ଖରା ବି ବହୁତ ଜୋରେ। ଆମ ଘରୁ ଯେତେବେଳେ ବାହାରିଲୁ ତ ସେତେବେଳେ ବର୍ଷା ଟିକେ ଟିକେ ପକେଇଥିଲା, ଏବେ ଖରା ବହୁତ ଜୋରେ ଖରା ହେଉଛି। ଭାଇ ଆଉ ଏଠି ଛଡ଼ ପକଉଛନ୍ତି, ଜାଲ ଟିକେ ପକେଇଛନ୍ତି ସାଙ୍ଗର। ଭାଇ, ମାଛ ପଡୁଛନ୍ତି ନା ମାଛ? ଆଜ୍ଞା, ମାନେ ଦିନ ବେଳା ପଡ଼ିବନି, ଯାହା ରାତିରେ ଜାଲ ପଡ଼ିବ। ଓହୋ। ତ ଯେମିତି ଜାଣିଲେ, ଏଇଠି ଭାଇ କେବଳ ରାତିରେ ହିଁ ଜାଲ ପକାନ୍ତି, ଦିନରେ ମାଛ ପଡ଼ନ୍ତିନି। ତ ଠିକ୍ ଅଛି, ଏବେ ବହୁତ ଟାଇମ୍ ହେଲାଣି, ଘର ଆଡ଼େ ଯିବା। ଘରେ ପହଞ୍ଚୁ ପହଞ୍ଚୁ ସଞ୍ଜ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ ଟିକେ ଦେଖିଦେଇକି ପଳେଇବା। ଏଇଠି ଦେଖନ୍ତୁ, ସିଡ଼ିଟା ହେଇଛି ଆଉ ତଳୁ ପର୍ଯ୍ୟନ୍ତ। ତ ମୁଁ ଏଇପଟେ ଏବେ ତଳକୁ ଯାଉଛି, ଏଇପଟେ ତଳକୁ ଦେଖେଇବି। ହଁ, ଡ୍ୟାମ୍ରେ ପାଣି କେତେ ଅଛି ଦେଖନ୍ତୁ। ଏଇଠି ପାଣିର ଗୋଟେ ଲାଗିଛି 75%, ମାନେ 83 ଇୟର୍ ରହୁଛି ପୁରା ଲୋଡ଼୍ କାପାସିଟି, ବର୍ତ୍ତମାନ ତ 75 ଅଛି। ତ ଏଇପଟଟା ଆମର ଭିତର ପଟଟା ଦେଖନ୍ତୁ, ମୁଁ ପୁରା ତଳକୁ ଯାଉଛି, ଆପଣଙ୍କୁ ଦେଖାଉଛି। ସାଇଡ଼୍ରେ ଷ୍ଟିଲ୍ ରେଲିଂ ଲାଗିଛି ପୁରା ପାଣି କତିକି ଯିବା ପାଇଁ। ତ ଏଇ ଗେଟ୍ ଗୁଡ଼ା ସିଧା ଲାଗିନି, ଗୋଟେ ମାନେ ଅଲଗା ଟେକ୍ନିକ୍ରେ କ'ଣ ତିଆରି ହେଇଛି। ଏଇଟା ସିଧା ଲାଗିନି, ଗେଟ୍ ଗୁଡ଼ା ସବୁ ବେଣ୍ଡ ବେଣ୍ଡ ଲାଗିଛି। ଦେଖନ୍ତୁ, ସବୁ ଗେଟ୍ ଟିକେ ଟିକେ ବେଣ୍ଡ ହେଇକି ଲାଗିଛି। କ'ଣ ତାର ରହସ୍ୟ ମୁଁ ତ ଜାଣେନି। ପାଣିଟା ଦେଖନ୍ତୁ, ପୁରା ଏତେ କ୍ଲିଅର ପାଣି ପୁରା। ତ ଏପଟେ ଲୋକ ମାଛ ଫାଛ ଧରିବାକୁ ଯାଉଛନ୍ତି। ସାଇଡ଼ଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେଇଛି। ପାଣି ଭିତରେ ପଥର କେତେ ବାଟ ଯାଏଁ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗେଷ୍ଟ ହାଉସ୍। ହଁ, ଡ୍ୟାମ୍ର ଗେଷ୍ଟ ହାଉସ୍ ବହୁତ ସୁନ୍ଦର, ପାହାଡ଼ ଉପରେ ହେଇଛି। 8ଟା ଗେଟ୍ ପାଖାପାଖି ଅଛି ଏଥିରେ। ତ ଏଇଟା ଦେଖନ୍ତୁ, ପୁରା ଡ୍ୟାମ୍ ଫ୍ରଣ୍ଟରୁ ପୁରା। ଏଟା ବ୍ରିଜ୍ ବି ବନା ହେଇଛି ମେଣ୍ଟେନାନ୍ସ ପାଇଁ ଯିବା ପାଇଁ। ତ ଗୋଟେ ଗେଟ୍ ମାତ୍ର ଖୋଲା ହେଇଛି, ତଳିଆ ଗେଟ୍ ଗୋଟେ, ଆଉ ଦୁଇଟା ଅଳ୍ପ ଅଳ୍ପ ଖୋଲା ହେଇଛି। ଦେଖନ୍ତୁ ପୁରା ଏଇଟା ସାଳନ୍ଦୀ ନଦୀ। ସବୁଠୁ ବଢ଼ିଆ ଲାଗୁଛି ପାହାଡ଼। ଆସନ୍ତୁ ଥରେ ବୁଲିବାକୁ। ଏଇଟା ହେଉଛି ମେନ୍ ଜିନିଷ ୟାର, ଯେଉଁଟାକି ଗେଟ୍କୁ ଲିଫ୍ଟ କରାଏ। ଏଇଟା ରୋଲ୍ କରିବ ପୁରା ଏମୁଣ୍ଡରୁ ସେମୁଣ୍ଡ ଗେଟ୍ ଉଠାଇବା ପାଇଁ। ଗେଟ୍ରେ ଲଗେଇକି ହୁକ୍କୁ ଗେଟ୍କୁ ଲିଫ୍ଟ କରିବ। ତ ଏଇଟା ହେଉଛି ତାର ମେନ୍ ଗେଟ୍। ତେବେ ହଦଗଡ଼କୁ ବାଏ ବାଏ କହିବା, ଯିବା। ଆଉ ଥରେ ପୁଣି କେବେ ଆସିବା, ଆସିଲେ ଆଉ ଟିକେ ଭଲସେ ଦେଖେଇ ପାରିବା। ଆଜି ତ ସମୟ ନଥିଲା, ହଠାତ୍ ପଳେଇ ଆସିଲେ।